ଆଫଗାନିସ୍ତାନରେ ସ୍ଥିତି କିନ୍ତୁ ସାଂଘାତିକ। କାବୁଲରୁ ଭାରତକୁ ଫେରିବା ପରେ ସେଠାକାର ଛାତିଥରା ସ୍ଥିତି କଥା କହିଛନ୍ତି ଦିଲ୍ଲୀପ ଭଞ୍ଜ। ଦିଲ୍ଲୀପ ମିଳିତ ଜାତିସଂଘରେ କାମ କରୁଥିଲେ। ଓଟିଭିକୁ ଏକ୍ସକ୍ଲୁସିଭ୍ ସାକ୍ଷାତ ଦେଇ ସେ କହିଛନ୍ତି ଯେ ଆଫଗାନିସ୍ତାନରେ ବର୍ତ୍ତମାନ ସ୍ଥିତି ଅତ୍ୟନ୍ତ ଗମ୍ଭୀର। କାବୁଲ ବିମାନ ବନ୍ଦରରେ ପହଞ୍ଚିବାକୁ 15 ମିନିଟ୍ର ରାସ୍ତା ତାଙ୍କୁ ଲାଗିଥିଲା 3 ଘଣ୍ଟା। କେବଳ ଏତିକି ନୁହେଁ, ଆସିବା ବାଟରେ ସେମାନଙ୍କୁ ଅଟକାଇ ବି ଥିଲେ ତାଲିବାନୀ, ବହୁ କଷ୍ଟରେ ଛାଡ଼ିଥିଲେ। ଏବେ ବି ସେଠାରେ ବହୁ ଭାରତୀୟ ଫସି ରହିଥିବା ସୂଚନା ଦେଇଛନ୍ତି ଦିଲ୍ଲୀପ। କେମିତି ସେମାନଙ୍କୁ ଉଦ୍ଧାର କରାଯିବ ସେ ନେଇ ସରକାରଙ୍କ ସହିତ କଥା ହେବେ ବୋଲି ଦିଲ୍ଲୀପ କହିଛନ୍ତି।
ସନ୍ଧ୍ୟାବେଳେ ମୁଁ କାବୁଲ ଆଜି ଫେରି ଆସିଛି ଗୋଟେ ଇଭାକୁଏସନ୍ ଫ୍ଲାଇଟ୍ରେ କାଜାକସ୍ତାନ ଆଲମାଟି ହେଇକିରି, ଆଉ ଆଜି ମୁଁ ସୁରକ୍ଷିତ ଭାବରେ ଆସି ମୁଁ ପହଞ୍ଚିଛି ଭାରତବର୍ଷରେ। ତାଲିବାନ ଲିଡରଙ୍କ ସାଙ୍ଗେ ବହୁତ ଗୁଡ଼େ ନେଗୋସିଏସନ୍ ପରେ ବହୁତ ସେଥିପାଇଁ ଏଫର୍ଟ ଯାଇଛି ଯେ ୟୁନାଇଟେଡ୍ ନେସନ୍ସର କେମିତି 320ଟା ଯାତ୍ରୀକୁ ଦେଶ ବାହାରକୁ ବାହାର କରିବେ। ମାନେ ଜାତିସଂଘର ପୁରା ଟପ୍ ଲେଭେଲରୁ ପୁରା ମାନେ ଲୋକାଲ ଲେଭେଲ ପର୍ଯ୍ୟନ୍ତ ସବୁ ପ୍ରକାର ଚେଷ୍ଟା ଚାଲିଛି। ସେଇ ସମୟରେ ଯେତେବେଳେ ଆମେ ଆସିଲୁ, ଯେହେତୁ ଆମର ପ୍ରଥମ ଯେଉଁ ଇଭାକୁଏସନ୍ ଫ୍ଲାଇଟ୍ଟା ଯେତେବେଳେ ଆସିଲା ରଷିଆରୁ ଆମମାନଙ୍କୁ ନେଇକି ଆସିବା ପାଇଁ ଆଲମାଟିକୁ, ସେତେବେଳେ ଆମେ ଦେଖିଲୁ, ଆମେ ଯେତେବେଳେ ଯେଉଁ ଏୟାରପୋର୍ଟ ଆମ କମ୍ପାଉଣ୍ଡରୁ ଯେଉଁଟା 15 ମିନିଟ୍, ସେଟା ଆମକୁ 3 ଘଣ୍ଟା ଲାଗିଲା। କାରଣ ହେଉଛି କ'ଣ, ଆମେ ଚାହିଁଲୁ ଯେ ସମସ୍ତେ ଗୋଟେ କନଭୟରେ ଯିବୁ, ତାହେଲେ କ'ଣ ହେବ, ତାଲିବାନ ମାନେ ଆମକୁ ହୁଏତ ଆଟାକ୍ କଲେ ଟିକେ ତାଙ୍କୁ ଭାବିବେ ଯେ ଏଇଟା ଗୋଟେ କନଭୟ ଯାଉଛି ବା ୟୁନାଇଟେଡ୍ ନେସନ୍ସ ଗାଡ଼ି ଯାଉଛି, ତେଣୁକରି ଆମେ ଗୋଟେ ଦୁଇଟା ଗାଡ଼ିକୁ ନେବାକୁ ଚାହିଁଲୁନି। ତା ପାଇଁ ବହୁତ ଗୁଡ଼େ ପ୍ଲାନିଂ ହେଇଥିଲା, ଦିନ ରାତି ପ୍ଲାନିଂ କେମିତି ଯିବୁ ଏୟାରପୋର୍ଟକୁ। ସେ 15 ମିନିଟ୍ ରାସ୍ତା ଯିବା ପାଇଁ ହୁଏତ 15 ଘଣ୍ଟା ଦିନ ରାତି ଆମର ଯେଉଁ ସିକ୍ୟୁରିଟି ଏଜେନ୍ସି ସମସ୍ତେ ଲାଗି ପଡ଼ିଥିଲେ କେମିତି ଏଇ କିଛି ଆମର ଯେଉଁ କର୍ମଚାରୀଙ୍କୁ ଆମେ ଏୟାରପୋର୍ଟରେ ପହଞ୍ଚେଇ ଦେବୁ। ଗଲାବେଳେ ବାଟରେ ଆମକୁ ଗୋଟେ ଜାଗାରେ ତାଲିବାନ ବାଲା ଅଟକେଇଲେ, କହିଲେ ଯେ ଆମେ ଆପଣଙ୍କୁ ଛାଡ଼ିବୁ ନାହିଁ। କାରଣ ସେମାନେ କହିବା କଥା ଯେ ଆମେ ବର୍ତ୍ତମାନ ଆସିଛୁ ଦେଶ ମାନେ ଦେଶକୁ ସଂଗଠିତ କରିବା ପାଇଁ, ଲୋକଙ୍କ ସାହାଯ୍ୟ ପାଇଁ, ଆମ ପାଖରେ କିଛି ଅର୍ଥ ନାହିଁ, ଆଉ ଜାତିସଂଘ ଆମକୁ ଖାଦ୍ୟରୁ ଆରମ୍ଭ କରିକି, ପଇସାରୁ ଆରମ୍ଭ କରିକି, ଇନଫ୍ରାଷ୍ଟ୍ରକ୍ଚର ଆରମ୍ଭ କରିକି, କୃଷିରୁ ଆରମ୍ଭ କରିକି, ସ୍ୱାସ୍ଥ୍ୟ ସବୁ କିଛି ସପୋର୍ଟ କରୁଛି ଆମ ଦେଶ ପାଇଁ। ଯଦି ଆପଣମାନେ ଚାଲିଯିବେ, ଆମ ପାଖରେ କିଛି ରହିବନି। ହୁଏତ ତାଙ୍କ ପାଇଁ ଗୋଟେ ଏଇଟା ଅପିଲ କୁହନ୍ତୁ ବା ତାଙ୍କ ପାଇଁ ଗୋଟେ ପ୍ରେସର କୁହନ୍ତୁ, 1.5 ଘଣ୍ଟାରୁ 2 ଘଣ୍ଟା ଆମର ଯେଉଁ ସିକ୍ୟୁରିଟି ଏଜେନ୍ସି ଯେଉଁ ଅଛି ସେଠି ତାଙ୍କ ସାଙ୍ଗେ ବହୁତ ନେଗୋସିଏଟ୍, ବହୁତ ଡିସ୍କସନ୍ ହେଲା ପରେ ଫାଇନାଲି ସେମାନେ ଆମକୁ ଏଗ୍ରି କରିଥିଲେ ଛାଡ଼ିବା ପାଇଁ, କିନ୍ତୁ ଗୋଟେ କଣ୍ଡିସନରେ ଯେ ଆମେମାନେ ପୁଣି ଫେରିବୁ। ତା ପରଦିନ ଆଉ ଗୋଟେ ପ୍ଲେନ୍ ଆସିଥିଲା, କିନ୍ତୁ ଯେତେବେଳେ ବାହାରିଲେ ଆମର ଆଉ ଗୋଟେ କନଭେ, ତାଙ୍କୁ ଅଟକେଇ ଦେଲେ, ତାଙ୍କୁ ଛାଡ଼ିଲେ ନାହିଁ। ଆଜି ପର୍ଯ୍ୟନ୍ତ ସେମାନେ ସକାଳ ପର୍ଯ୍ୟନ୍ତ ଆମର 3 ଦିନ ହେଲାଣି, ଆହୁରି ଗୋଟେ ଯୋଉଟା କିଛି ଯୋଉ କର୍ମଚାରୀ ଯୋଉଟା ବିଦେଶର ସମସ୍ତେ ବିଦେଶୀ ଯୋଉ କର୍ମଚାରୀ, ସେମାନେ ବି ସେଇ କାବୁଲର ତାଙ୍କ କମ୍ପାଉଣ୍ଡ ଭିତରେ ବସି ରହିଛନ୍ତି। ଏଇଆ ହେଉଛି ମାନେ ଅବସ୍ଥା ଯେତେବେଳେ ଆମେ ଏୟାରପୋର୍ଟକୁ ଗଲୁ। ବସଷ୍ଟାଣ୍ଡ କୁହନ୍ତୁ ବା ରେଲୱେ ଷ୍ଟେସନ କୁହନ୍ତୁ, ଯୋଉଠି ଯିଏ ପାରିଲା ବସି ପଡ଼ିଛି, ଯିଏ ଯୋଉଠି ଯିଏ ଆସିଲା ଅପେକ୍ଷା କରିଛି, ଯେମିତି ବସ୍କୁ ଅପେକ୍ଷା କରିଛି ବା ଯାତ୍ରୀ ଯେମିତି ଆମେ ରଥଯାତ୍ରା ଯେମିତି ଓଡ଼ିଶାର ଲୋକ ବସ୍କୁ ଅପେକ୍ଷା କରିଥାନ୍ତି ବା ଟ୍ରେନ୍ ଷ୍ଟେସନକୁ ଅପେକ୍ଷା କରିଥାନ୍ତି, ଲକ୍ଷ ଲକ୍ଷ ଲୋକ, କାହା ପାଖରେ ଟିକେଟ୍ ନାହିଁ ତ କାହା ପାଖରେ ପାସପୋର୍ଟ ନାହିଁ ତ କାହା ପାଖରେ ଭିସା ନାହିଁ ତ କାହା ପାଖରେ ପଇସା ବି ନାହିଁ। ଛୋଟ ଛୁଆ ମାନେ ମା ମାନେ ଦେଖିବେ ଦି ଦିଟା ତିନି ତିନିଟା ଛୁଆକୁ କୋଳରେ ଧରି ତଳେ ପୁରା ଖବରକାଗଜ ପକେଇ ଦେଇକି ବସିଛନ୍ତି ଦିନ ରାତି, ଯେ ଗୋଟେ ପ୍ଲେନ୍ ଆସିବ, ଗୋଟେ ଜାହାଜ ଆସିବ, ଆମେ ଚାଲିଯିବୁ ଦେଶ ଛାଡ଼ିକି। ଏଇଆ ହେଉଛି ବର୍ତ୍ତମାନ କାବୁଲ ଏୟାରପୋର୍ଟର ଦୃଶ୍ୟ, ଯୋଉଟାକି ବହୁତ ମାନେ ଆପଣ ଦେଖିଲେ ହୃଦୟ ବିଦାରକ। ବିଦେଶୀମାନେ ସବୁବେଳେ ଚେଷ୍ଟା କରନ୍ତି ଆଫଗାନିସ୍ତାନରେ ଯେଉଁ ଆମେ କହୁ ଲୋ ପ୍ରୋଫାଇଲ ମେଣ୍ଟେନ୍ କରିକି ରହିବା ପାଇଁ, ସବୁବେଳେ ନିଜକୁ ତଳ କରିକିରି ବା ବାହାରକୁ ଜ୍ୟାଦା ଏକ୍ସପୋଜ ନ ହେଇକିରି ଆଉ ସିକ୍ୟୁର କମ୍ପାଉଣ୍ଡ ରହିବା ପାଇଁ। କାରଣ ସେମାନେ ଆକ୍ଚୁଆଲି ଏଇ ବିଦେଶୀଙ୍କୁ ଚାହାନ୍ତି ତାଙ୍କର ଗୋଟେ ଅସ୍ତ୍ର କରିକିରି ତାଙ୍କର ଯେଉଁ ମେନ୍ ଇଣ୍ଟେନସନଟାକୁ ସେମାନେ ଫୁଲଫିଲ୍ କରିବା ପାଇଁ। ସେଇ ଦୃଷ୍ଟିରୁ ଯେଉଁ ବିଦେଶୀ ଆମର ଯେମିତି ବା ଯେକୌଣସି ସଂସ୍ଥା ହଉ, ସମସ୍ତେ କହନ୍ତି ଯେ ବିଦେଶୀମାନେ କେବେ ବି ପବ୍ଲିକକୁ ଏକ୍ସପୋଜ ହେବେନି, ବାହାରକୁ ଯିବେନି। ତେଣୁକରି ଆମେମାନଙ୍କର ରୋଲ୍ ବେସିକାଲି ଆଫଗାନିସ୍ତାନ ଥିଲା ଟେକ୍ନିକାଲ ଆଉ ଆଡଭାଇଜରୀ ସପୋର୍ଟ। ହୁଏତ 1000ରୁ 1200 ଥିବେ, କାରଣ ମୁଁ ଯେଉଁଦିନ ଆସିଲି ଏୟାରପୋର୍ଟ, ସେଠି ଦେଖିଲି ପାଖାପାଖି 400ରୁ 500 ଯେଉଁ ନାଟୋର କର୍ମଚାରୀ, ଯେଉଁମାନେ କି ନାଟୋରେ କାମ କରୁଥିଲେ ଭାରତୀୟ, ସେମାନେ ବି ଅପେକ୍ଷା କରିଥିଲେ ଗୋଟେ ପ୍ଲେନ୍ ଆସିବ ଆମେ ଯିବୁ। ଆଉ ବହୁତ ଗୁଡ଼େ ଆପଣଙ୍କ ଯେଉଁ ଶିଖ କମ୍ୟୁନିଟି କୁହନ୍ତୁ ବା ଯେଉଁ ମାନେ ଯେଉଁ ଭିନ୍ନ ଭିନ୍ନ ଯେଉଁ ଫ୍ୟାକ୍ଟ୍ରିରେ ବା ଯେଉଁ ହେଲ୍ଥ ସେକ୍ଟରରେ କାମ କରୁଛନ୍ତି, ସେମାନେ ବି ହୁଏତ ଏଇ ଯେଉଁ ପରିସ୍ଥିତିରେ ହୁଏତ ଏୟାରପୋର୍ଟ ସେମାନେ ପହଞ୍ଚି ପାରିନଥିବେ। ମୋର କିଛି ଯୋଜନା ଅଛି, ଭାରତ ସରକାରଙ୍କ ସାଙ୍ଗେ ମୁଁ କଥା ହେବି, ଇଭିନ୍ ତାଙ୍କର ଯେତିକି ମାନେ ତାଙ୍କର ଯେଉଁ ଚ୍ୟାନେଲ୍ ଅଛି ତାଙ୍କ ସାଙ୍ଗେ ମୁଁ କହିବି ଯେ ଆକ୍ଚୁଆଲି, କାରଣ ଯେତେବେଳେ ୟେମେନରେ ଯେଉଁ ଯୁଦ୍ଧ ହେଇଥିଲା ଆପଣ ଜାଣିଥିବେ 2016-17ରେ, ସେତେବେଳକୁ ମୁଁ ବି ଇଥିଓପିଆରେ ଥିଲି, ଯେଉଁଟାକି ୟେମେନର ବହୁତ ପାଖ। ମୁଁ ଦେଖିଛି ଯେ କେମିତି ଇଭାକୁଏସନ୍ ପ୍ରୋସେସ୍ ହୁଏ, ମାନେ ସେଇଟା ମୋ ପାଇଁ ଗୋଟେ ଶିକ୍ଷା। ମୁଁ ସେଇଟା ଆଫଗାନିସ୍ତାନ ସହିତ କମ୍ପେୟାର କଲି, ସେ କିଛି ଜିନିଷ ମୁଁ ସେଇଟା ଆପଣଙ୍କୁ ବର୍ତ୍ତମାନ ଗଣମାଧ୍ୟମରେ କହିବାକୁ ଚାହେଁନି।